ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅନୁଶୀଳନୀର ଖ ବିଭାଗ। ଏହା ପୂର୍ବରୁ କ ବିଭାଗର କରାଯାଇଥିଲା, 1, 2, 3 ନମ୍ବର ପ୍ରଶ୍ନର ଉତ୍ତର କରାଯାଇଥିଲା। ଆଜି ପଢ଼ିବା 4 ନମ୍ବର। ଦେଖିବ, ଲେଖା ହେଇଛି cosec theta is equal to root 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ତାହେଲେ କସେକ୍ ଥିଟା ଦେଇଛି କ'ଣ? ରୁଟ୍ ଟୁ। ଅନ୍ୟ ପାଞ୍ଚ ଗୋଟି ଅନୁପାତ କୋଉଟାକ ନା sine theta, cos theta, sec theta ଆଉ ଟ୍ୟାନ୍ ଥିଟା, କଟ୍ ଥିଟା। ତାର ମୂଲ୍ୟ କେମିତି ନିରୂପଣ କରିବା ଦେଖ। ତାହେଲେ ଦେଖ, ଏଇଟା ଉତ୍ତର ଡାହାଣ ପଟେ କରୁଛି। ଏଇଠି ଦେଖ, ଆନ୍ସର ନମ୍ବର 4 ଆନ୍ସର ଦେଇଛି କ'ଣ ଦେଖ, cosec theta is equal to root 2। ତାହେଲେ ଏଇଟା କେତେ ହବ ଦେଖ, କେମିତି ଆମେ କରିପାରିବା? Cosec theta is equal to 1 by sin theta is equal to କେତେ ହବ? 1 by cosec theta is equal to 1 by sin theta ହେଲା। ତାହେଲେ ଦେଖ, ଏଠି ମୂଲ୍ୟ ବର୍ତ୍ତମାନ ପକେଇବା cosec theta ଜାଗା। ତାହେଲେ 1 by sin theta is equal to କ'ଣ ହବ? Cosec theta। ତାହେଲେ ଦେଖ କେତେ ହେଇଛି ରେ? 1 by sin theta ହେଲା। ତାହେଲେ cosec theta ଦେଖ, ଲେଖିବା କେତେ? ରୁଟ୍ ଟୁ। ଏଇଟା ଗୁଣି କେମିତି ଲେଖ ଦେଖ, କିଛି ନାହିଁ ମାନେ ତଳେ 1 ଅଛି। Sin theta into root 2 is equal to 1। ଏଇଟା ଏପଟେ ଗୁଣି ହେଲା 1। Sin theta is equal to 1 by root 2। Sin theta ବାହାରିଲା କେତେ? 1 by root 2। ବା ତମେ ଏକାଥରେ ଜାଣିଛ, cosec theta ର ରେସିପ୍ରୋକାଲଟା କ'ଣ ହଉଥିଲା? Sin theta। ତେଣୁ cosec theta root 2 ମାନେ sin theta ର 1 by root 2। ଏଇଟା ହେଲା sin theta ବାହାରିଲା। ଆମେ ଗୋଟେ ସୂତ୍ର ଶିଖିଥିଲୁ, sin square theta plus cos square theta is equal to 1। ତାହେଲେ sin theta is equal to କେତେ ହଉଥିଲା? 1 minus cos square theta ର ରୁଟ୍ ଓଭର ସେମିତି ହଉଥିଲା। ସେଟାରେ ଆମକୁ ବାହାର କରିପାରିବା। ତାହେଲେ ଦେଖ, ବର୍ତ୍ତମାନ ଆମର ଏଇଟା ବାହାରିଗଲା କ'ଣ? sin theta ବାହାରିଗଲା, cosec theta ବାହାରିଗଲା। ଦେଖ, ତାପରେ ଆସିଲା କ'ଣ? Cos theta ବାହାରିବ। କେମିତି ହବ ଦେଖ, cos theta is equal to କେତେ ହବ? 1 ମାଇନସ୍ sin square theta ର ରୁଟ୍ ଓଭର ହବ, କାରଣ sin square theta plus cos square theta is equal to 1। ତାହେଲେ cos theta କେତେ ହବ? 1 ମାଇନସ୍ sin theta ହେଲା 1 by root 2, sin square theta 1 by root 2 ର ସ୍କୋୟାର ହେଲା। ତାହେଲେ 1 ମାଇନସ୍ 1 by 2 ର ରୁଟ୍ ଓଭର। ତାହେଲେ କେତେ ହେଲା? ଏଇଟା କେତେ ହେଲା ରେ? ନା, ତାହେଲେ କେତେ ହେଲା ଦେଖ, 1 ମାଇନସ୍ 1 ବାଇ 2 ର ବର୍ଗର ବର୍ଗମୂଳ କେତେ ହେଲା? 2। ତାହେଲେ କେତେ ହବ? ଲସାଗୁ ହେଲା 2, 2 ମାଇନସ୍ 1 ର 1 by root 2। Cos theta ହବ କେତେ? 1 by root 2। Cos theta 1 by root 2 ହେଲା। Sec theta କେତେ ହବ? Sec theta ହବ ରୁଟ୍ ଟୁ। Sec ଥିଟାର ମୂଲ୍ୟ ବାହାରିଗଲା ରୁଟ୍ ଟୁ। ଏଇଟା ବାହାରିଗଲା, cos ଥିଟାର ମୂଲ୍ୟ ବାହାରିଗଲା। ବୁଝିହେଲା? ତାପରେ ଦେଖ, ଆମେ ନେବା କ'ଣ? Tan theta. Tan theta କେତେ ହବ? Tan theta sin theta by cos theta ହେଲା। Sin theta କେତେ ନା 1 by root 2, 1 by root 2 by cos theta କେତେ ବାହାରିଲା? 1 by 2। ତାହେଲେ କେତେ ହେବ? 1 by root 2 into 2 by 1। ଏଇଟା ଏଠି କଟିଗଲା, କେତେ ହେଲା? ରୁଟ୍ ଟୁ। ଟ୍ୟାନ୍ ଥିଟା ହେଲା ରୁଟ୍ ଟୁ। କଟ୍ ଥିଟା କେତେ ହେବ ନା 1 ବାଇ ଟ୍ୟାନ୍ ଥିଟା, ତାହେଲେ 1 ବାଇ ରୁଟ୍ ଟୁ। ବୁଝିହେଲା? ତାହେଲେ ଦେଖ, ସାଇନ୍ ଥିଟା ବାହାରିଲା, କସ୍ ଥିଟା ମୂଲ୍ୟ ବାହାରିଲା, sec theta, tan theta, cot theta। ବୁଝିହେଲା? ତାହେଲେ କସେକ୍ ଥିଟାର ମୂଲ୍ୟ ଦେଇଥିଲେ ଆମେ ପାଞ୍ଚ ଗୋଟି ଅନୁପାତ କେମିତି ବାହାର କଲୁ ଦେଖ। ତାପରେ ଦେଖ, ନମ୍ବର 5 ଦେଖ। ନମ୍ବର 5ରେ କ'ଣ ଲେଖା ହେଇଛି? Tan theta is equal to 1 ହେଲେ ଟ୍ୟାନ୍ ଥିଟାର ମୂଲ୍ୟ କେତେ ଦେଇଛି? 1। ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ଲେଖ। ବୁଝିହେଲା? ଦେଖ, ଆନ୍ସର କରିବା କେତେ? ନମ୍ବର 5। ନମ୍ବର 5 ର ଆନ୍ସର କ'ଣ ଦେଖ, ଦେଇଛି tan theta is equal to 1। ତାହେଲେ ଦେଖ କେମିତି ବାହାରିବ ପିଲାମାନେ? କଟ୍ ଥିଟା ବାହାରିବ। କଟ୍ ଥିଟା କେତେ? 1 ବାଇ ଟ୍ୟାନ୍ ଥିଟା। ତାହେଲେ କେତେ? 1 by 1 is equal to 1।
ବାହାରିଗଲା, ଦିଟା ମୂଲ୍ୟ ବାହାରିଗଲା, ଟ୍ୟାନ୍ ଥିଟା, କଟ୍ ଥିଟା। ତାପରେ ଦେଖ, ଆମେ ବାହାର କରିବା ଗୋଟେ କେମିତି ଥିଲା? Sec square theta minus cot square theta is equal to 1 ନା sec square theta minus tan square theta is equal to 1। ତାହେଲେ sec theta is equal to 1 plus tan square theta ର root over 1 plus 1 root over 1 plus 1 ହେଲା ରୁଟ୍ 2। ବୁଝିଗଲା? ତାପରେ ଦେଖ, ଯଦି sec theta ଦେଇଛି, ତାହେଲେ cos theta କେମିତି ବାହାରେ ନା 1 ବାଇ sec theta। ଏଇଟା ହେଲା କେତେ? 1 by root 2। Sec ବାହାରିଗଲା, cos ବାହାରିଗଲା। ତାପରେ ଆମର ଆସିଲା କ'ଣ? ଦେଖ, ଆମର ଆଉ ଗୋଟେ ବାହାରିବ କ'ଣ? ଆମର ଆଉ ଗୋଟେ ପଢିଥିଲୁ କ'ଣ? Cosec square theta minus cot square theta is equal to 1। ତାହେଲେ cosec square theta କେମିତି ବାହାରିବ? 1 cosec theta 1 plus cot square theta ର ରୁଟ୍ ଓଭର। ତାହେଲେ 1 ପ୍ଲସ୍ 1 ରୁଟ୍ ଓଭର, ତାହେଲେ କେତେ ହେବ? 1 plus 1 root over is equal to 2, root 2 ବାହାରିଗଲା, cosec theta ବାହାରିଗଲା। ତାହେଲେ ଦେଖ, ଆମର ଥିଲା କ'ଣ? Sin theta is equal to 1 by cosec theta। ତାହେଲେ କେତେ ହେବ? 1 ବାଇ ରୁଟ୍ 2। ଏଇଟା ହେଲା କ'ଣ? ସାଇନ୍ ଥିଟା ବାହାରିଲା, cosec theta, cos theta, sec theta, cot theta, tan theta ଦେଇଥିଲା ମୂଲ୍ୟ। ବୁଝିପାରିଲ? ତାହେଲେ tan theta is equal to 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ଲେଖ। ବାହାରିଗଲା। ତାପରେ ଦେଖ, ନମ୍ବର 6 ହେଲା। ନମ୍ବର 6ରେ କ'ଣ ଦେଇଛି ଦେଖ। ଲେଖା ହେଇଛି, cot theta is equal to root 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ଲେଖ। କଟ୍ ଥିଟା କେତେ ହେଲା? ରୁଟ୍ 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ଲେଖ। ଏଇଟା ହେଲା ନମ୍ବର 6ର ଆନ୍ସର। ଦେଖ, ଦେଇଛି କ'ଣ? Cot theta root 3। Cot ଥିଟାର କେତେ ହେଲା? ରୁଟ୍ 3। ତାହେଲେ ଦେଖ, ଆମର ବାହାରିବ କେତେ? Tan theta is equal to 1 by cot theta। ତାହେଲେ କେତେ ହେବ? 1 ବାଇ ରୁଟ୍ 3। ଏଇଟା ବାହାରିଗଲା ଟ୍ୟାନ୍ ଥିଟା ହେଲା। ତାପରେ ଦେଖ, ଆମର ସେକ୍ ଥିଟା କେମିତି ବାହାରିଥିଲା? Sec theta 1 plus tan square ଥିଟାର root over. ତାହେଲେ କେତେ ହେବ ଦେଖ, 1 ପ୍ଲସ୍ ଏଟା କେତେ ହେବ? 1 ବାଇ ରୁଟ୍ 3 ର ବର୍ଗମୂଳ। ତାହେଲେ କେତେ ହେଲା? 1 ବାଇ 1, ତିନି ବର୍ଗର ମୂଳ 3 ରୁଟ୍ ଓଭର। ତାହେଲେ କେତେ ହେବ? ଲସାଗୁଟା କେତେ ହେବ? 3, 3 ପ୍ଲସ୍ 1 ର ବର୍ଗମୂଳ, 4 ର ବର୍ଗମୂଳ ବାଇ 3 ର ବର୍ଗମୂଳ, 4 ର ମୂଳ 2, 2 ବାଇ ରୁଟ୍ 3। ଏଟା କେତେ ହେଲା? ସେକ୍ ଥିଟା କେତେ ହେଲା? 2 by root 3। Sec theta ଯଦି ସେତିକି ବାହାରିଲା, ତାହେଲେ କସ୍ ଥିଟା କେତେ ବାହାରିବ ନା 1 ବାଇ ସେକ୍ ଥିଟା। ତାହେଲେ 1 by 2 by root 3। ଏଇଟା ହେଲା କେତେ? ରୁଟ୍ 3 ବାଇ 2 ବାହାରିଗଲା। ଦେଖ, ସେକ୍ ଥିଟା ବାହାରିଗଲା, କସ୍ ଥିଟା ବାହାରିଗଲା। ଏଇଟା ଆମର କ'ଣ ବାହାରିବ ଦେଖ। ଆଉ ଗୋଟେ ସୂତ୍ର ଆମେ ପଢିଥିଲୁ କ'ଣ? Cosec square theta minus cot square theta is equal to 1। ତାହେଲେ କସେକ୍ ଥିଟା କେତେ ହଉଥିଲା ନା 1 plus cot square theta ର ରୁଟ୍ ଓଭର। ତାହେଲେ ବାହାରିବ କସେକ୍ ଥିଟା କେତେ ହଉଥିଲା? 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ କେତେ ହେବ? 1 ପ୍ଲସ୍ ଏଟା କେତେ ହେବ ର ରୁଟ୍ ଓଭର 1 ପ୍ଲସ୍ 3 ର ରୁଟ୍ ଓଭର କେତେ ହେଲା? 4 ର ରୁଟ୍ ଓଭର 2। 4 ବର୍ଗମୂଳ କେତେ ହେଲା? 2। ଦେଖ, କସେକ୍ ଥିଟା ବାହାରିଗଲା। କସେକ୍ ଥିଟା ତାହେଲେ ଆମର ସାଇନ୍ ଥିଟା କେମିତି ବାହାରିବ ନା sin theta is equal to 1 by cosec theta। ତାହେଲେ କେତେ ହେବ? 1 ବାଇ। ବୁଝିଗଲା ପିଲାମାନେ? ସାଇନ୍ ଥିଟା ମୂଲ୍ୟ ପାଇଗଲୁ, କସେକ୍ ଥିଟାର ମୂଲ୍ୟ ଏଇଟା ପାଇଗଲୁ, କସ୍ ଥିଟା ମିଳିଗଲା, ସେକ୍ ଥିଟା ମିଳିଗଲା, ଟ୍ୟାନ୍ ଥିଟା ମିଳିଗଲା, କଟ୍ ଥିଟା ମିଳିଗଲା। ହେଲା ନମ୍ବର 6 ର ସମାଧାନ। ଏବେ ପଢିବା ନମ୍ବର 7। ଦେଖ, ନମ୍ବର 7ରେ କ'ଣ କହିଛି? ଉଦାହରଣ ଥିଲା ଗୋଟେ ନମ୍ବର 7 ର। ତ୍ରିଭୁଜ ABC ରେ measure angle A is equal to 90 degree, AB 20 cm, AC is equal to 21 cm ହେଲେ sin B, cos C ଏବଂ tan B ର ମୂଲ୍ୟ କେତେ? ଦେଖ, ନମ୍ବର 7 ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ଏଇଟା, ଏଇଭଳିଆ ପରୀକ୍ଷାରେ ପଡ଼ିବ ପିଲାମାନେ। ଦେଖ, ତ୍ରିଭୁଜ ତାହେଲେ ଆମେ କରିବା।
ଏ 90 ଡିଗ୍ରୀ। ଏ ଏଇଟା ଦେବା ଏ, ଏଇଟା ମନେକର ବି ସି। ଏ ବି ଦେଇଛି କେତେ? AB 20 cm, AC 21 cm। Sin B, cos C ଆଉ tan B ର ମୂଲ୍ୟ ନିର୍ବାଣ କର। ଦେଖ, ଏଇଠୁ ଆମେ କଣ କରିବା? ଦେଖ, ଏସି ବାହାରିବ। ଏସି is equal to କେତେ ହେବ? ଏସି ହେଲା 21 cm ହେଲା। ଏ ବି ହେଲା କେତେ? 20। ଏସି ହେଲା କେତେ? 21 cm। ତାହେଲେ ଦେଖ, ବାହାର କରିବା ଆମର ବିସି। ବିସି କେତେ ବାହାରିବ? ଏ ବି ର ସ୍କୋୟାର ପ୍ଲସ୍ ଏ ସି ର ସ୍କୋୟାର ର ରୁଟ ଓଭର। ଏ ବିଟା କେତେ ହେଲା? 20 ର ସ୍କୋୟାର ପ୍ଲସ୍ 21 ର ସ୍କୋୟାର, 400 ପ୍ଲସ୍ 441। ତାହେଲେ ଏଇଟା କେତେ ହେଲା? ଏଇଟା ହେଲା 29। କେତେ ହେଲା ଏଇଟା? 29। ତାହେଲେ ଏଇଟା ହେଲା କେତେ? 841 ର ବର୍ଗମୂଳ ହେଲା 29। ଏଇଟା ହେଲା କେତେ? 29। ତାପରେ ଦେଖ କଣ କହିଛି ସେ, ସାଇନ୍ ବି ର ମୂଲ୍ୟ ନିର୍ଣ୍ଣୟ କର। ଏଇଟା ହେଲା ସାଇନ୍ ବି। ଏଇ କୋଣଟା ବାହାରିବ। କଣ ହବ? ସାଇନ୍ ବି। ସାଇନ୍ ଥିଟା ମୁଁ କଣ କହିଥିଲି? ଥିଟାର ସମ୍ମୁଖୀନ ବାହୁ ବିଭକ୍ତକ କର୍ଣ୍ଣ। ତାହେଲେ ସାଇନ୍ ବି, ଥିଟାର ସମ୍ମୁଖୀନ ବାହୁ କୋଉଟା? ଏଇଟା ବାଇ କର୍ଣ୍ଣ ଏଇଟା 21 ବାଇ 29। ତାପରେ କହିଛି କସ୍ ସି। ଏଇଟା କସ୍ ସି। ଏଇଟା କସ୍ ଥିଟାର କେମିତି ମୂଲ୍ୟ ବାହାରିଥିଲା? ଥିଟା ସଂଲଗ୍ନ ବାହୁ, ବାହୁ ବିଭକ୍ତକ କର୍ଣ୍ଣ। ତାହେଲେ ଲେଖିବା କଣ? କସ୍ ସି, ଥିଟା ସଂଲଗ୍ନ ବାହୁ କୋଉଟା ହବ? ଏଇଟା ବାଇ କର୍ଣ୍ଣ ଏଇଟା। ତାପରେ ଟ୍ୟାନ ବି, ଏଇଟାରେ ଟ୍ୟାନ ବି ଏଇଠୁ ବାହାରିବ। ଟ୍ୟାନ ବିଟା କେତେ ବାହାରିବ ନା, ମୁଁ କଣ କହିଥିଲି? ଟ୍ୟାନ ଥିଟାଟା କେମିତି ବାହାରିଲା? ଥିଟା ସଂଲଗ୍ନ ବାହୁ ନା ଥିଟାର ସମ୍ମୁଖୀନ ବାହୁ ବିଭକ୍ତ ଥିଟା ସଂଲଗ୍ନ ବାହୁ। ଥିଟାର ସମ୍ମୁଖୀନ ବାହୁ କେତେ ହେଲା? 21। ଥିଟା ସଂଲଗ୍ନ ବାହୁ କେତେ ହେଲା? 20। ବୁଝିପାରିଲ? ଏଇଟା ହେଲା ନମ୍ବର 7 ର ଆନ୍ସର। ତାପରେ ଦେଖ, କରିବା ଏବେ ନମ୍ବର 8। ନମ୍ବର 8ଟା କଣ ହେଇଛି ଦେଖ। Cos theta is equal to 3 by 5 ହେଲେ sin theta minus cos theta ହରଣ 2 sin theta ର ମୂଲ୍ୟ କେତେ? ବୁଝିହେଲା? ତାହେଲେ ଦେଖ, ଦେଇଛି କଣ? Cos theta। ଏଇଭଳିଆ ଗୋଟେ ଅଛି ଉଦାହରଣ କରାହେଇଥିଲା, ପୁରା ଡିଟୋ ଏଇଭଳିଆ ଗୋଟେ ଉଦାହରଣ କରାହେଇଥିଲା। ଯେ ଉଦାହରଣ ବୁଝିଥିବ ତାକୁ ସେ ସହଜରେ କରିପାରିବ। ଦେଖ, ଆନ୍ସର କେମିତି ହେଲା ଦେଖ। କହିଲା କଣ? Cos theta is equal to 3 by 5 ହେଲେ ଏତିକିର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଦେଇଛି କେତେ ଦେଖ। ଚିତ୍ରରେ ଆମର ଏମିତି ଥିଲା। ଏଇଟା ଥିଟା ନେଲେ କଣ ହଉଥିଲା ନା ଏ ବି ସି, ଏଇଟା ହେଲା କଣ ବି, ଏଇଟା ହେଲା ପି, ଏଇଟା ହଉଥିଲା ଏଚ୍। ତାହେଲେ କଣ ହବ? Cos theta is equal to କେତେ ହଉଥିଲା ନା ବି ବାଇ ଏଚ୍। ଦେଖ, ଏଇଠି କିନ୍ତୁ cos theta ଦେଇଛି କେତେ? 3 ବାଇ 5। ତାହେଲେ ଦେଖ, ଲେଖା ହେଲା cos theta is equal to କେତେ? 3 by 5 is equal to b by h ହେଲା। ତାହେଲେ ଦେଖ, ଆମେ ଏଇଟାକୁ ଏପଟକୁ ନେଇଯିବା। ତାହେଲେ କଣ ହବ ଦେଖ, 3 by 5 is equal to b by h। ଏଇଟା ଏପଟକୁ ପଳେଇ ଆସିଲେ କଣ ହବ? H by 5 is equal to ଏଇଟା କେତେ ହବ? B by 3 ହେଇଗଲା ଏଇଟା। ବୁଝିପାରିଲ କଣ ହେଇଗଲା? ବି ବାଇ 3। ଏଇଟା ଏଠିକି ପଳେଇଲା, ଏଇଟା ଏଠିକି ପଳେଇଲା। ଲେଟ୍ ମନେ କରାଯାଉ କଣ ହବ ନା h by 5 is equal to b by 3 is equal to କେତେ ହେଲା? କେ। ତାହେଲେ କେତେ ହେଲା? H by 5 is equal to k। ତାହେଲେ h is equal to କେତେ ହେଲା? 5 କେ। ଏଚ୍ ଟା କେତେ ବାହାରିଲା? 5 କେ। ସେମିତି ଏଠି କଣ ହବ ଦେଖ, b by 3 is equal to k ହେଲା ନା? ତାହେଲେ ବି is equal to କେତେ ହବ? 3 କେ। ବି ବାହାରିଗଲା 3 କେ, ଏଚ୍ ବାହାରିଗଲା 5 କେ। ତାହେଲେ ପି is equal to କେତେ ବାହାରିବ? H square minus b square ର ବର୍ଗମୂଳ। ଏଚ୍ ଟା କେତେ ହେବ? 5 କେ ର ସ୍କୋୟାର ମାଇନସ୍ 3 କେ ର ସ୍କୋୟାର ରୁଟ ଓଭର। ତାହେଲେ କେତେ ହେଲା? 25 k square minus 9 k square root over 16 k square root over 4 k। ତାହେଲେ ପି ବାହାରିଗଲା, କେତେ ହେଲା? 4 କେ ବାହାରିଗଲା। ପି ର ମୂଲ୍ୟ କେତେ ବାହାରିଗଲା? 4 କେ। ତାହେଲେ ଆମର ଏଚ୍ ଟା ହେଲା କେତେ? 5 କେ। ପି ଟା ହେଲା 4 କେ, ବି ଟା ହେଇଗଲା କ'ଣ? 3 କେ। ବୁଝିହେଲା? ତିନିଟାର ମୂଲ୍ୟ ପାଇଗଲୁ। ଏବେ ଦେଖ, ଆମେ ବାହାର କରିବା କ'ଣ ନା ଅନ୍ୟ ପାଞ୍ଚ ଗୋଟିର ମୂଲ୍ୟ। ନା ଏଇଟା ମୂଲ୍ୟ ନିରୂପଣ କର କହିଛି। Sine theta minus cos theta ହରଣ ଟୁ ଟ୍ୟାନ୍ ଥିଟା। ଦେଖ କେମିତି କରିବା। ଦେଖ, ଏଟା ଦେଇଛି, ଏକାଥର ନହେଲେ ମୁଁ ବାହାର କରୁଛି ତ। ଦେଖ, ସାଇନ୍ ଥିଟା କସ୍ ଥିଟାର ମୂଲ୍ୟ, ଟ୍ୟାନ୍ ଥିଟାର ମୂଲ୍ୟ ବାହାର କରି ପ୍ରୟୋଗ କଲେ ହବ। ଯଦି ନ ହବ, ଏକାଥର କଲେ ବି ହବ। ଦେଖ, ମୁଁ ଏକାଥର କରୁଛି। କ'ଣ ହବ? Sine theta minus cos theta by 2 tan theta। Sine ଥିଟାଟା କେମିତି ହଉଥିଲା? P by h, 4 k by 5 k minus cos theta ହବ କ'ଣ? 3 k by 5 k by 2। Tan theta କ'ଣ ହବ? ଏଇଟା ବିଭକ୍ତ ଏଇଟା 4 k 4 k by 3 k। k k କଟିଗଲା, କେ କେ କଟିଗଲା, କେ କେ କଟିଗଲା, ରହିଲା କେତେ ନା 4 by 5 minus 3 by 5, 2 3। ତାହେଲେ ଦେଖ କ'ଣ ହବ ଏଇଟା? 5 ହେଲେ 4 minus 3 by 8 by 3। ତାହେଲେ କେତେ ହବ? 1 by 5, 8 by 3। କେତେ ହେଲା? 1 by 5 into 3 by 8, 3 by 40। ଏଇଟା ହେଲା ଉତ୍ତର। ବୁଝିହେଲା? ତାହେଲେ ୟାର ମୂଲ୍ୟ କେତେ ବାହାରିଲା? ଏତିକି ବାହାରିଲା। ଏବେ ପୁଣି ଆଉ ଗୋଟେ ଦେଇଛି, ଦେଖ, ସେଇଭଳିଆ ପୁରା। ସେଇଟା ଯେମିତି 8 ନମ୍ବର ଯେମିତି, 9 ନମ୍ବର ସେମିତି। 8 ନମ୍ବର ଦେଇଛି, ସେଠି ଦେଇଥିଲା କ'ଣ? କସ୍ ଥିଟା ଦେଇଥିଲା। ଏଠି ଆଉ ଦେଇଛି କ'ଣ? କସ୍ ଥିଟା ଦେଇଛି। ତାପରେ ଦେଇଛି ଟ୍ୟାନ୍ ଥିଟା ହରଣ 1 ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ ନିରୂପଣ କର। ତେବେ କ'ଣ ହବ ଦେଖ, ଏଇଟା ନେବା। ତାହେଲେ ନମ୍ବର 9, ନମ୍ବର 9ର ଆନ୍ସର କ'ଣ ହବ ଦେଖ। ଏ ବି ସି, ଏଇଟା ଥିଟା ନେଲେ କ'ଣ ହବ ରେ? ସେ ଦେଇଛି କ'ଣ? ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା କ'ଣ? ଏଚ୍। ସେ ଦେଇଛି cos theta 41, 40 by 41। ତାହେଲେ ଦେଖ, କସ୍ ଥିଟା ଦେଇଛି ଏତିକି। ତାହେଲେ ଆମେ ଜାଣିଛୁ କ'ଣ? Cos theta is equal to b by h is equal to 40 by 41। ଦେଇଛି କେତେ? 40 by 41। ତାହେଲେ ଦେଖ, ଏଇଟାକୁ ଏଠିକି ନେଇ ଆସିବ, ସେଇଟାକୁ ସେଇଠିକି ନେଇ ପଡ଼ିବ। ଏଇଟା ବି ଏଇଟା ହେଲା କସ୍ ଥିଟା। ତାହେଲେ କେତେ ହେବ? B by h is equal to 40 by 41। ତାହେଲେ କେତେ ହେବ ଦେଖ ନା b by 40 is equal to h by 41। ବୁଝିଗଲା? ତାପରେ ଦେଖ, ଲେଟ୍ ନା b by 40 is equal to h by 41 is equal to k। ତାହେଲେ କେତେ ହେବ ରେ? ଏଇଟା ଏଇଟା ସାଙ୍ଗରେ ନେବା ଆଗ। ତାହେଲେ b by 40 is equal to k। ତାହେଲେ b is equal to 40 k। ଏଇଟା ହେଲା ବି ବାହାରିଗଲା। ସେମିତି ବାହାରିବ କେତେ? ଏଇଟା ଦେଖ, h by 41 is equal to k, h is equal to 41 k ବାହାରିଗଲା। ତାହେଲେ ବାହାରିବ କ'ଣ ଦେଖ, ପି। ପିଟା ହଉଥିଲା କେତେ? H square minus b square root over। ତାହେଲେ ଏଟା କେତେ ହେବ? 41 କେ ର ରୁଟ୍ ଓଭର ମାଇନସ୍ 40 କେ ର ରୁଟ୍ ଓଭର ହେଲା। ତାହେଲେ ଦେଖ, 41ର ବର୍ଗ କେତେ ହେବ? ଏଟା କେତେ ହେବ? 1681 କେ ସ୍କୋୟାର ମାଇନସ୍ ଏଟା କେତେ ହେବ? 40ର ହବ 1600 କେ ସ୍କୋୟାର ତାହେଲେ କେତେ ହେବ? 81 କେ ସ୍କୋୟାର ବର୍ଗମୂଳ, ଏଟା ହେବ 9 କେ। କେତେ ହେଲା? 9 କେ। ତାହେଲେ ଏଇଟା ଆମର ବାହାରିଗଲା କେତେ? 9 କେ। ଆଉ ଏଚ୍ ଟା ବାହାରିଗଲା କେତେ? 41 କେ। ଏଇଟା ହେଲା କେତେ? 40 କେ। ପାଇଗଲୁ। ଏବେ କ'ଣ କହିଛି ଦେଖ ନା, ଟ୍ୟାନ୍ ଥିଟା ହରଣ 1 minus tan square theta। ଏଟା କେମିତି ଲେଖାଯାଇପାରିବ? Tan theta 1 minus tan square theta। ଦେଖ, ଟ୍ୟାନ୍ ଥିଟା କେମିତି ହଉଥିଲା? ଏଇଟା ବାଇ ଏଇଟା। ତାହେଲେ କେତେ ହେଲା? 9 k by 40 k by ଏଇଟା କେତେ ହେବ? 1 minus tan square theta କେତେ ହେବ? 9 କେ ବାଇ 40 କେ ର ସ୍କୋୟାର। ତାହେଲେ କେତେ ହେବ? 9 k by 40 k by 1 minus k square 9 by 40, k square k square କଟିଗଲା, ରହିଲା କେତେ? 1 ମାଇନସ୍, ତାହେଲେ କେତେ ହବ ରେ? 9 ବାଇ 40, 1600। ଏଇଟା କେତେ ହେବ? 10ରୁ 1 କଲେ 9, ଏଠି ଅଛି 1600। ତାହେଲେ ଏଇଟା କେତେ ହେଲା ବର୍ତ୍ତମାନ? ଇଣ୍ଟୁ 1600 ବାଇ 4 16 40। ଏଇଟା କାଟିଲେ କେତେ ହେବ? ଏତିକି ବାଇ ଏତିକି ହେଲା ଉତ୍ତର। ବୁଝିହେଲା? ଏଇଟା ସରିଗଲା ବର୍ତ୍ତମାନ। ତାହେଲେ କ'ଣ 9 ନମ୍ବରଟା କମ୍ପ୍ଲିଟ ହେଇଗଲା ଏଇଟା ହେଲା। ବର୍ତ୍ତମାନ ତ୍ରିକୋଣମିତିର 4 ନମ୍ବରରୁ 9 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର କରାଗଲା ହେଲା।